ଏଇ ତ କେହି ଜଣେ ବୀର ମୋର ଆଡ଼କୁ ଆସିଛନ୍ତି। ସେ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମକୁ ଅନାଇ ରହିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏਥੇ? ପ୍ରଭୁ ରାମଚନ୍ଦ୍ର କିମ୍ବା ଦେଇଛନ୍ତି ବାର୍ତ୍ତା ନା ଅନ୍ୟ କୋଇ ଅମିୟ ଦାସଙ୍କ ସ୍ଥାନେ?
ଏଇ ସୁନ୍ଦର ବ୍ରତ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ। ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ। ମୋର ଭାଗ୍ୟ କାହିଁ ତା ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ ସେବିକା ପରି କିମ୍ବା ଘଟିବ ସୀତାଙ୍କ ଚରଣେ। ବୃଥା ଆଶା ନ କର ମଳିନୀ, ଯାଅ ଫେରି ସେଇ ପ୍ରଭୁଙ୍କର ପାଶେ।
ହେ ପ୍ରଭୁ, ସେବିକା ପରି ଖଟିବି ସୀତାଙ୍କ ଚରଣେ, ନାଇଁ ଦୁଃଖ ହୃଦୟରେ ମୋର। ଏହି ନିଅ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। କରି ଆନନ୍ଦରେ ଧର୍ମପତ୍ନୀ ରୂପେ ମତେ କରନ୍ତୁ ଗ୍ରହଣ।
ରେ ରେ ମାନବ ଜଟାଧାରୀ ଲକ୍ଷ୍ମଣ, କବି ନହେ କହିଲି ତତେ ଅନେକ ପ୍ରକାର, ଏବେ ନ ଘେନିଲୁ ବଚନ ମୋର, ଆଉ ରକ୍ଷା ନାହିଁ ରେ ଧନ। ଯଦି ଥାଏ ଭଲ ଗତି, ଏଇ ସୁର୍ପଣଖାକୁ ବିବାହ କର। ନଚେତ୍ ଜାଣିଥା ପାପିଷ୍ଠ, ଏଇ ରାକ୍ଷସୀ ଗର୍ଭରେ ହୋଇବୁ ତୁ ଧ୍ୱଂସ। ହଁ ହଁ, ଧ୍ୱଂସ କରିବି।
ପାଇଁ ହୁଅରେ ପ୍ରସ୍ତୁତ।
ସେ ପ୍ରସ୍ତୁତ।